ଠିଆ ହେଇଛୁ ଏଇଥିପାଇଁ ଯେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ସରକାରୀ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଲା ପରେ, କ୍ରିଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଚାନ୍ଦବାଲିରେ ନେଲା ପରେ ବେରୋଜଗାର ଅବସ୍ଥାରେ ବୁଲୁଛନ୍ତି। ଘଟଣା ହେଉଛି, ରାଜ୍ୟ ସରକାରଙ୍କ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ପିଲାମାନେ 9ଟା ବିଭାଗରେ ଆପଏଣ୍ଟମେଣ୍ଟ ପାଇପାରିବେ, କିନ୍ତୁ ସରକାର ସେ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ନ କରିକିରି ସେମାନେ ଯେଉଁ ଅଣତାଲିମପ୍ରାପ୍ତ ଯୁବକ, ସେମାନଙ୍କଠାରୁ ଲୋକାଲ ଲେବୁଲ୍ ଅଫିସରକୁ ଟଙ୍କା ପଇସା ନେଇ ତାଙ୍କୁ ନିଯୁକ୍ତି ଦେଉଛନ୍ତି। କିନ୍ତୁ ଯେଉଁମାନେ ସରକାରୀ ଇନଷ୍ଟିଚ୍ୟୁଟ୍ ସାର୍ଟିଫିକେଟ୍ ପାଇଛନ୍ତି, ସରକାର ପୁରା ତାଲିମପ୍ରାପ୍ତ ହେଇଛନ୍ତି, ବୋଟ୍ ଚଲେଇ ପାରିବେ, ଷ୍ଟିମର ଚଲେଇ ପାରିବେ, ବିଭିନ୍ନ ପୋର୍ଟ ମାନଙ୍କରେ ଚାକିରି କରିପାରିବେ, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ତେଣୁ ଆମେ ଆଜି ଆସିଛୁ, ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟର ଯେଉଁ ଡିରେକ୍ଟର ଅଛନ୍ତି ତାଙ୍କୁ ସ୍ମାରକପତ୍ର ଦେବୁ ଏବଂ ତାଙ୍କୁ କହିବୁ 2-3 ମାସ ଭିତରେ ଯେଉଁ ପୋଷ୍ଟ ସବୁ ଭ୍ୟାକେନ୍ସି ଅଛି ତାକୁ ବାହାର କରନ୍ତୁ, ଏ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ। ନଚେତ୍ ଜିଲ୍ଲାମାନଙ୍କରେ ଯେଉଁ ଅଫିସର ଏସବୁ କାମ କରୁଛନ୍ତି ତାଙ୍କ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ତେଣୁ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ବେରୋଜଗାରରେ କହୁଛନ୍ତି ଆମେ ଟପ୍ ୱାନ୍ରେ ଅଛୁ, ଆଉ ବେରୋଜଗାରୀ କେହି ନାହାନ୍ତି, କିନ୍ତୁ ତାଙ୍କ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଯୁବକ ଯୁବତୀମାନେ ଚାକିରି ନ ପାଇକି ବେରୋଜଗାର ହେଇ ବୁଲୁଛନ୍ତି। ସରକାର ଏଇଟା ଜାଣି ରଖିବା ଉଚିତ। ତେଣୁ ତୁରନ୍ତ ସରକାର ସେମାନଙ୍କ ନିଯୁକ୍ତି ପାଇଁ ଯେଉଁ କଥା ନିଯୁକ୍ତିପ୍ରାପ୍ତ ଯୁବକ ଯୁବତୀ ଭଲ ଭାବରେ ରିଲିଫ୍ ପହଞ୍ଚାଇ ପାରିବେ ଏବଂ ଅନ୍ୟ ଯାତ୍ରୀମାନଙ୍କୁ ନେଇପାରିବେ, ଟୁରିଜିମ୍ ଡିପାର୍ଟମେଣ୍ଟ ଚାକିରି କରିପାରିବେ, ବନ୍ଦରମାନଙ୍କରେ କରିପାରିବେ, ରାଜ୍ୟ ସରକାର ପ୍ରାଧାନ୍ୟ ଦେଇକରି ୟାଙ୍କ ପୋଷ୍ଟ କ୍ରିଏଟ୍ କରି ତାଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଦାବି କରୁଛୁ। ନଚେତ୍ ଏହି ଆନ୍ଦୋଳନ ଆହୁରି ବିଧାନସଭା ସମୟରେ ବ୍ୟାପକ।